है यारा मैं क्या करूं, तुझ में रब दिखता है यारा मैं क्या करूं, सजदे सर झुकता है यारा मैं क्या करूं, तुझ में।
ଆଉ ତ ଆସିବ ନା, ଟିକେ ଦେଖିକି ବୁଲିକି ଯିବ ଆଉ ସୁଟକୁ ବି ଛାଡ଼ିବ। ସଙ୍ଗୀ ହେରିକା ଆସିବେ ରାତିକି।
ମୁଁ ଯିବି ନା, ମତେ ପଞ୍ଚଦୋଳ ଯାତ୍ରା ନୀତି ମତେ ଭଲ ଲାଗେ।
ଆଉ ଆମ ସମୁଦିଆଣୀ କୁଆଡ଼େ ଗଲେ?
ଏ ସଙ୍ଗୀ ନେଲେ ବୋଉକୁ ଦବ।
ସଙ୍ଗୀତ ଘଣ୍ଟାକରେ ଶୁଣିବ ଡାକ। ଆଉ ସଙ୍ଗନ ଡୁଙ୍ଗୁ ଆସିବନି ପରା? ହଁ, ଆସିବ କେତେ ବେଳକୁ? ହଁ, ଭଗବାନ। ବୋପା, କିନ୍ତୁ ରାତିକି ଦିନରୁ ସିନା ଆସିଥିଲେ କି ଟିକେ ମଜା କରିଥାନ୍ତେ, ବୁଲିଥାନ୍ତେ। ଓହୋ, ହଉ।
ଟିକେ ଗାଈ କଥା କରିବେ, ଆମେ ମାମା କରିବେ କେଜି କେଜି ହେବେ।
ହଁ, ହଉ, ବେଗେ ବେଗେ ଆସିବ ହରି ଆଉ।
ହଁ, ମୁଁ ସନ୍ଧ୍ୟା ବେଳକୁ ଧୂପ ଦେଇକି ଯିବେ ଆଉ 8ଟା 9ଟା ବେଳକୁ ପଳେଇ ଆସିବି। ଆଉ ମେଳଣ ନ ଦେଖିଲେ ଚଳିବ, ଦେଖା ହେଇଛି ତ, ଆଉ ଖାଲି ରାତିରେ ଟିକେ ବୁଲାବୁଲି କରିଦବା।
ରାତି ଯାକେ ତ ବୁଲିବା ଆଉ ସେମାନେ ତ କହୁଛନ୍ତି ଆମେ ବୁଲିବୁ ଆଗ।
ଆଉ ସମସ୍ତେ ମିଶିକି ବୁଲିଯିବା ଆଉ।
ହଁ, ହଉ।
ଆଉ ପିଲା ଆଡାକ କୁହାଯିବେ?
କହିଲା ବୁଢୀ ଗୁଡାକ ପିଲା ଜଗିବ, ଆମେ ରାତିରେ ବୁଲିବୁ, ତମେ ଦିନରେ ବୁଲିବ।
ଦିନ ବେଳେ ମୁଁ ରହିପାରିବି, ମୁଁ ପଳେଇ ମଣ୍ଟୁଟା ପଡିଲା ପରା।
ହଁ ପରା, ସେ ପଳେଇବ। ମୁଁ ସେଇ କଥା ତାକୁ କହୁଥିଲି, ତୁ କଣ ଆଜି ଯିବୁ ହରି ଯେ ନା ହଁ ଯିବି ହରି?
ସାଇଟି ଗଲାଣି ଯେ ସେ ଗୋଟେ କଳାହାଣ୍ଡିଆରେ ଗଲା।
ଆଚ୍ଛା, ଓହୋ, ହଁ, ହଉ।
ଆଉ କି କଣ କରିବି କରିପାରିବି।
କାହାକୁ ଫୋନ୍ ଏତେ ସକାଳୁ ସକାଳୁ ଇନଭାଇଟ୍ କରାହେଉଛି? ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ମୋ ବ୍ଲଗ୍, ଜାଣିପାରିବେ ମୁଁ କାହାକୁ ମାନେ କଲ୍ କରାହେଉଛି, ସକାଳୁ ସକାଳୁ ଇନଭାଇଟ୍ କରାହେଉଛି। ତ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍, ଜାଣିବେ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାମ ସରିତାକୁ। ଆପଣମାନେ ପ୍ରଥମେ ଦେଖିଥିବେ, ମୁଁ ଆପଣଙ୍କ ସହିତ ସେୟାର କରିଥିଲି, ଆସିଗଲେ, ସେୟାର କରିଥିଲି କି ଆଉ କଲ୍ କରାହେଉଛି, କ'ଣ ପାଇଁ କରାହେଉଛି, ଆଉ ଆପଣମାନଙ୍କୁ ବି ଦେଖେଇଛି ଆମର ସବୁ ପ୍ରିପାରେସନ୍ ହେଉଛି, କ'ଣ ପ୍ରିପାରେସନ୍ କରାହେଉଛି, କାହିଁକି ହେଉଛି। ତ ଘରକୁ ସବୁ କୁଣିଆ ଆସୁଛନ୍ତି, ମାନେ କ'ଣ ପାଇଁ? କାରଣ ମେଳଣ ଯାତ୍ରା ଆରମ୍ଭ ହେଇଗଲାଣି, ତ ଦେଖିବା ପାଇଁ ସମସ୍ତେ ଆସୁଛନ୍ତି। ତ ଏବେ ତ ଦେଖିବେ ଆମର ପ୍ରିପେୟାର ହେଉଛି। ଏଠି ଦେଖାଉଛି ଆପଣମାନଙ୍କୁ, ପୁରା ବଡ଼ ଗ୍ୟାସ୍ରେ ପୁରା ଏତେ ବଡ଼ ହାଣ୍ଡି ପୁରା ମାନେ ବସିଛି। ଏଥିରେ ରାଇସ୍ ବସା ହେଇଛି, ପୁଣି ଚିକେନ୍ ହେବ, ମଟନ୍ ହେବ, ଏମିତି ସବୁ ଅଛି, ରେସିପି ବନା ହେବ। ତ ଏତେ ସବୁ ପ୍ରିପେୟାର ଚାଲିଛି। କୁଣିଆ ମାନେ ଆସିନାହାନ୍ତି, ଆସିବେ, ଆସୁଛନ୍ତି। ତ ଏବେ ବି ବର୍ତ୍ତମାନ ଇଭିନିଂ ବି ହେଇଗଲାଣି, ସନ୍ଧ୍ୟା ହେଲାଣି। ଆଜି ରାତିରୁ ଷ୍ଟାର୍ଟ ହେବ, କାଲି ମାନେ ଯାତ୍ରା ହେବ ମେଳନ। ତ ଆପଣମାନଙ୍କ ସହିତ ସେୟାର କରିବି, ତ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍, ଦେଖିବେ। ଏଠି ଅପା ବାସନ ମାଜୁଛନ୍ତି, ଏଠି ରୋଷେଇ କରୁଛନ୍ତି, ଏଠି ପୂଜା ମା ରୋଷେଇ କରୁଛନ୍ତି। ପୂଜା ମା, ହାଏ କର। ଏଠି ପୂଜା ମା ରୋଷେଇ କରୁଛନ୍ତି। କିଛି ନା, ମୁଁ ଏଇନେ ଷ୍ଟାର୍ଟ କରିଛି। ହଁ। ଚାଲ ଆସିଯା, ମୋ ତରକାରୀ ପଡ଼ିଯିବ। ଏଠି ମୁଁ ମଟନ୍ ମାନେ ଭାତ ରୋଷେଇ ସରିଲା ପରେ ମଟନ୍ କଷିକି, ମଟନ୍ ମାନେ ସକାଳୁ ସିଝେଇକି ରଖିଦେଇଥିଲୁ ଆଣିକି, ମଟନ୍ ସିଝାକୁ ମୁଁ ପକାଉଛି କଷିକି। ତାପରେ ମଟନ୍ ତ ହେଇଛି, ଚିକେନ୍ ବି ଆ ପରେ ବନା ହେବ, ଆପଣଙ୍କ ସହିତ ସେୟାର କରିଛି। ତ ମଟନ୍ ଏମିତି ସିଝେଇକି ପୁରା ଦେଖନ୍ତୁ, ସେଟା ପୁରା ଚର୍ବି ଯେଉଁ ଅଛି ବୋଲି ସେଗୁଡ଼ା ଅଏଲ୍ ଅଏଲ୍ ଦେଖାହେଉଛି। ତ ତାକୁ ମୁଁ ଛାଣିକି ପକାଉଛି। ସେ ପାଣି ଗୁଡ଼ାକ ବି ମୁଁ ପକେଇଲିନି। ଏମିତି ପୁରା ମଟନ୍ ଆଳୁ ଆଉ ମଟନ୍ ମୁଁ ଭଲସେ କଷେଇ ଦେଇ ସାରିଲା ପରେ ମଟନ୍କୁ କଷେଇଲି। ଏତିକି ଯେ ମାନେ ଏଇଟା ମଟନ୍ ଆଇଟମ୍, ତାପରେ ଯାଇକି ଚିକେନ୍ ଆଇଟମ୍ ହେବ। ଏମିତି ଭାବରେ ସବୁ ମାନେ ସେଲିବ୍ରେସନ୍ ଚାଲିଛି। ସେପଟେ ଦେଖିଥିବେ ଆପଣମାନଙ୍କୁ, ସବୁ କୁଣିଆ ମାନେ ଆସିବା ଷ୍ଟାର୍ଟ କରିସାରିଲେଣି। ମୋ ବୋଉ ବି ଆସି ସାରିଲାଣି। ତ ଏମିତି ସବୁ ଚାଲିଛି।
କେମିତି ହେଇଛି? ଭଲ ଦେଖାଯାଉଛି ପୁରା।
ପୁରା ନାଲି ନାଲି, ଏଥିରେ ନାଲି ନାଲି, ୟେଲୋ ୟେଲୋ ଦେଖାଯାଉଛି।
ୟେଲୋ କଲର ନା ରେଡ୍ ରେଡ୍ ପୁରା ହେଇଛି, ସୁନ୍ଦର ହେଇଛି। ମଟନ୍ ହେଇଗଲା, ତାପରେ ଚିକେନ୍।
ବାସ୍ନା ଟେଷ୍ଟି।
ଆଉ ଟିକେ ସିଝିବ, ଆଉ ଟିକେ ସିଝିଲେ ସିଝିବ, ବାସ୍ ହେଇଗଲା।
ଏଇଟା ଆମର ସାମଗ୍ରୀ, ଇଏ ଆମ ଭାଉଜ।
ଏତେ ପୁଣି ଆସିଛନ୍ତି, ମାନେ ଏଡ଼େ ବଡ଼ ଗ୍ୟାସ୍, ଏତେ ଏଡ଼େ ବଡ଼ ହାଣ୍ଡିରେ ଭାତ, ମାନେ ମଟନ୍, ଚିକେନ୍ ଦେଖିବେନି, ଚିକେନ୍ ବି ଏଡ଼େ ବଡ଼ ହାଣ୍ଡିରେ ଚିକେନ୍ ସବୁ ଆସେ। କେତେ ପୁଣି ଆସନ୍ତି, ସବୁ ରୁମରେ ବସିଛନ୍ତି। ଚାଲ ଦେଖିବା ଚିକେନ୍ କୁଣିଆ ମାନଙ୍କୁ।
ଦେଖ ଆମ କୁଣିଆ ମାନେ, ଯୋଉ ଚା କରିବ, ଚାହା ନ ବସି ଗୋଟେ ପାଲ କୁଣିଆ। ହାଏ କରୁନା, ଆରେ ହାଏ କର, ହାଏ କର, ହାଏ କର, ହାଏ କର, ହାଏ କର। ଆରେ ହାଏ କରୁନୁ, ହାଏ କର, ହାଏ କର। ଇଏ ଗୋଟେ ପିଲାଟେ ଗଡ଼ି। ହାଏ କର ଗୁନୁ, ଗୁନୁ ହାଏ, ଗୁନୁ ହାଏ। ଏ ଗୁନୁ ହାଏ କରିଦେମି। ଏତେ କହୁଛନ୍ତି କୁଣିଆ, ଆଉ ଜଣେ କୁଣିଆ କୁଆଡ଼େ ପଳେଇଛନ୍ତି।
ମଟନ୍ ସରିଲା, ଏବେ ଚିକେନ୍ ଦେଖନ୍ତୁ। ଚିକେନ୍ ବି ଗୋଟେ ଏଡ଼େ ବଡ଼ ହଣ୍ଡାରେ ବସିଛି। ଚିକେନ୍ ଷ୍ଟାର୍ଟ ହେଇଗଲାଣି। ଆଇଟମ୍ ଆଜି କ'ଣ କ'ଣ ହେଇଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି କ'ଣ କ'ଣ ଆଇଟମ୍। ଭାତ ପୁରା ବୋଝରେ ବନା ହେଇଛି, ଛଣା ହେଇଛି। ଡାଲି ପ୍ରେସର କୁକରରେ ଅଛି, ଆଉ ମଟନ୍ କଷା। ଏଠି ପୂଜା ମା ତିଆରି କରୁଛନ୍ତି। ପୂଜା, ତମେ କ'ଣ ତିଆରି କରୁଛ? ପୂଜା ମା ତିଆରି କରୁଛନ୍ତି ସାଲାଡ଼। ପୂଜା ମାକୁ ଆଜି କଷ୍ଟ ହେଲା ବୋଲି ସେ ମେସିନରେ ହାତ ମାରିଦେଲେ, ନହେଲେ ହାତରେ କରୁଥିଲେ। ଆଜି ମେସିନରେ ବେଶୀ ହେବ ବୋଲି। ହଁ, ଭଲ ଲାଗିବ। ପିଆଜ ବି, ପିଆଜ ହାତରେ କାଟିଦେ, କଞ୍ଚା ଲଙ୍କା।
ଭଲ ଲାଗୁଛି ତରକାରୀ। ବାବା ତ ଖାଇନାହାନ୍ତି। ଦିଟା ତରକାରୀ ଟେଷ୍ଟି।
ଏଠି ଆପଣମାନେ ଦେଖୁଥିବେ, ବାବା ଆଉ ଦି ମୁଁ ମାନେ ଦି ବାବା ଯାକ ଖାଇସାରିଲା ପରେ ଏଠି ଆମେ ସମସ୍ତେ ଏକାଠି ଖାଇବାକୁ ବସି ପଡ଼ିଛୁ। ତ ଯେହେତୁ ଗୋଟେ ଆମର ଫେଷ୍ଟିଭାଲ୍, ତ ଅପା ଆସିବେନି, ଆମ ମାନେ ଘରେ ଯିଏ କରୁଛନ୍ତି କାମ, ତ ଆମେ ସମସ୍ତେ ହ୍ୱାଇଟ୍ ପ୍ଲେଟ୍ରେ ସବୁ ମିଶିକି ଖାଇବା ପାଇଁ ବସି ପଡ଼ିଛୁ। ତ ମାମା ଆମକୁ ସବୁ ବାଢ଼ିକି ଦେଉଛନ୍ତି। ଏକାବେଳେ ବସିକି ଗୋଟେ ମାନେ ଖାଇଲେ ବହୁତ ବଢ଼ିଆ ଖୁସି ଲାଗେ। ସମସ୍ତେ ଏକାଠି ବସିକି ଖାଇବା ଷ୍ଟାର୍ଟ କରିଛୁ ଆମେ। ତ ଏଠି ଏମାନେ ଉପରେ ବୋଉ, ଏପଟେ ପୂଜା, ଏମାନେ ଡାଇନିଂ ଉପରେ ଖାଉଛନ୍ତି। ତ ଆମେ ସବୁ ତଳେ ବସିକି ଖାଉଛୁ।
ମୁଁ ଖିଆ ପିଆ ସବୁ ବନ୍ଦ କରିଦେଇଛି।
10ଟା 11ଟା ହେଲାଣି, 11ଟା ହେଲାଣି। ଜଲ୍ଦି ଖାଇକି ଶୋଇଲେ ଆମେ ପୁଣି ରାତିରେ ବୁଲିବା ପାଇଁ ଯିବୁ। ତ ଆଗକୁ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍, ମୁଁ କ'ଣ କ'ଣ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏତକ ଭାତ ଆଉ ଖାଇବେ ଆଉ ଝିଅ ଅଙ୍ଗା ସମସ୍ତେ, ସାନି, ଆମ ପ୍ରିୟଙ୍କା, ଆଉ ଏପଟେ ତ ଏଇ ଉପରେ ବସିଛନ୍ତି ମା, ମୋ ବୋଉ, ପୂଜା। ପୂଜା ଚାରିଥର ଖାଇଲାଣି। ମାମା ତ ଆମକୁ ବାଢ଼ିକି ଦଉଛନ୍ତି। ଆଉ ଆମେ ଏଇଠି, ମୁଁ ଏଇଠି, ମାମା ପାଗ ଖାଉଛନ୍ତି। ମୁଁ ଟିକେ ପାଗର ଟିକେ ଲୋଭି ପାଗ। ଏମାନେ ସବୁ କେହି ମଟନ୍ ଖାଉନାହାନ୍ତି, ସେଥିପାଇଁ ମଟନ୍ ନାହିଁ। ଆମେ ଟିକେ ମଟନ୍ ଖାଇବୁ, ଆମର ମଟନ୍ ଚିକେନ୍। ଏଠି ଭାଉଜ ବସିକି ଆମର ଖାଇବା ଷ୍ଟାର୍ଟ। ଟାଇମ୍ ହେଲାଣି 12ଟା, ଟାଇମ୍ ହେଲାଣି 12ଟା। ଆମେ ସବୁ ମାନେ ରେଡ଼ି ହେଇଯାଇଛୁ। ଏଠି ଘରେ ବାବା ଆଉ ଝିଅ ଶୋଇଛନ୍ତି, ମୁଁ ରେଡ଼ି ହେଇଯାଇଛି, ଆଉ ସେମାନେ ସବୁ ରେଡ଼ି ହେଉଛନ୍ତି। ବାହାରିଛୁ ଦେଖିବା ପାଇଁ ରାତିରେ। ଆପଣମାନଙ୍କ ସହିତ ସେୟାର କରିବି ମୁଁ ମେଳଣ ଯାତ୍ରା ଆମର ରାତିରେ କେମିତି ହେଉଛି। ତ ଏଠି ସମସ୍ତେ ଶୋଇଛନ୍ତି କେତେ କେତେ ଜଣ, ଆଉ ରେଡ଼ି ହେଉଛନ୍ତି ଯିବା ପାଇଁ। ଏମାନେ ଏଠି ଦି ଭଉଣୀ ରେଡ଼ି ହେଉଛନ୍ତି, ଯିବେ।
ଆଉ ସେମାନେ ସେଠି?
ସେମାନେ କୋଉଠି? ଇଏ ବି ସେ ରେଡ଼ି ହେଇସାରିଲାଣି। ହଁ, ଆଉ ଇଏ ରେଡ଼ି ହେଇଛନ୍ତି। ସମସ୍ତଙ୍କ ଆଗରେ ରେଡ଼ି ହେଇଥିବେ। ଇଏ କୁଆଡ଼େ ଗଲେ? ଇଏ କିନ୍ତୁ ଯିବେ ଲାଷ୍ଟରେ ସବୁବେଳେ ସିଏ। ସମସ୍ତେ ରେଡ଼ି ହେଇସାରିଲାଣି, ଯିବେ କିନ୍ତୁ ଲାଷ୍ଟରେ ସିଏ। ନାଇଁ ନାଇଁ ନାଇଁ, ଇଏ ନାଇଁ, ଇଏ
ଦେଖିବ, ସେ ଟିକେ ଦିଅନ୍ତୁ, ଅସୁବିଧା ହଉଛି।
କାହାକୁ?
ସେ ବାପି ଯାଉଛନ୍ତି, ସାଗର ଯାଉଛି, ସମସ୍ତେ ପିଲେ।
ରେଡି ରେଡି, I ସମସ୍ତେ ରେଡି କି କହୁନ?
ହଁ, ଆମେ ସମସ୍ତେ ରେଡ଼ି
ମତେ ନଉନାହାନ୍ତି, ନଉନାହାନ୍ତି ମତେ, ମତେ ନଉନାହାନ୍ତି।
ସିଏ ପାଉଡର ଲଗେଇ।
କାହାନ୍ତି ସିଏ? କୋଉ ଭିତରେ ଗଳି କନ୍ଦି ଭିତରେ ପଶିଗଲେଣି।
ଚାଲ ଚାଲ ଚାଲ।
ମୁଁ ଏଇନେ ଗଲି।
ଭାଉଜ, ପୁଅ ହାତ ଧରିଥାଅ।
କାହା ପୁଅ ଯାଉଛି କି?
ଏ ଘୁର୍ଣ୍ଣି ଯାଉଛି, ସେ ପରା ଶୋଇଲାନି ଏକାନେ। ସେଇଠି ଫଟୋ ହ ମୁଁ ଜାଗକୁ କହିଛି, ସେ ତାଙ୍କୁ ଆଗକୁ ଯାଉଛନ୍ତି ବୋଲି।
ଚାଲ। ଅଧାରେ ପହଞ୍ଚିଛନ୍ତି। ପେଟ ତଳୁ ଖସିଲା ଆଉ ବାକି ଅଛି। ଏହେ, ଭଲ କାମ। ଆରେ ଭାଇ, ମାଡ଼ ଗୋଡ଼ ଲାଗୁନି ରେ। ସେମାନେ ଧୀରେ ଧୀରେ ଆସୁଛନ୍ତି।
ଦେଖିଲେ ମୁଁ ବି ତାକୁ ପସନ୍ଦ କରେ।
ଆରେ ଭାଇ।
ଉପରେ ଯିଏ ରାତିରେ ଯିଏ ହସୁଛି ତାକୁ ତାର
ରଡ଼ିଏ ପଛଆଡ଼େ ବୁଲେ।
ଲୋକ ନାହାନ୍ତି।
ଚାଲ। ଆରେ, ଏପଟେ ସେପଟେ ସେପଟେ କରିବେ। କିଛି
ମ୍ୟାଚିଂ ମ୍ୟାଚିଂ।
ମ୍ୟାଚିଂ ମ୍ୟାଚିଂ ନାଇଁ, ଡୋଲା ଡୋଲା।
ଦେଖିକି।
ଦୋଳି ନା କହୁନ।
ଯାତ୍ରାରେ ବୁଲିକି କେମିତି ଲାଗିଲା?
ବଢିଆ ବଢିଆ ମଜା।
କେତେ କଣ ବିକ୍ରି ହଉନି ଆମର ଏଇ ଯାତ୍ରା? ହଁ, ବହି ଏଇ ସେକ୍ସନରେ ବହି ଦୋକାନଟା ବନ୍ଦ ଅଛି।
ସେପଟେ ବି ବହି ବିକା ହଉଛି।
ଏ ଦୋକାନଟା ବନ୍ଦ ଅଛି। ହଁ।
ପ୍ଲେଟ ନୁହଁ, ଛଅଟାକୁ କହିଲା 220 ନା 30।
ଏଇ ଯୋଉ ନବା।
ରେଟ୍ ପରା।
ଏଠି ଏଠି ବହି ନବ କି ବହି ରହିଥାଉ, ସେ ନବ ଗୋଟେ କଣ ବହି। ମୋ ବୋଉ ଗୋଟେ କି ବହି ନବ? କି ବହି ନବୁ?
ମୋ ଝିଅ କାନ୍ଦିଲାଣି ପରା। ବୋଉ ପଳେଇଲେ।
ଶାସ୍ତ୍ରରେ ବର୍ଣ୍ଣିତ ଅଛି, ସବୁରି ଇଚ୍ଛା ପରେ ଆଉ ଗୋଟିଏ ଇଚ୍ଛା ଥାଏ, ସେ ପୁଣି ଶେଷ ଇଚ୍ଛା। ଆଉ ସେଇ ଇଚ୍ଛା ହେଉଛି ମାଲିକର ଇଚ୍ଛା। ସେଥିପାଇଁ ସବୁରି ଇଚ୍ଛା ପରେ ଆଉ ଗୋଟିଏ ଇଚ୍ଛା ଥାଏ, ସେ ଇଚ୍ଛା ହୁଏ ଶେଷ ଇଚ୍ଛା। ଆଉ ସେ ଶେଷ ଇଚ୍ଛା ହେଉଛି ପୁଣି ମାଲିକର ଇଚ୍ଛା। ସେଥିପାଇଁ କୁହାଯାଇଛି, ହୋଇ ଶୋଇ ଯେ ରାମ ରୁଚି ରାଖା, କୋ ବଡ଼ ହବଇ ଶାଖା।
ପରେ ଆସନ୍ତୁ ତଳ।